ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଏଠି ସକାଳୁ ସକାଳୁ ବୋଉ ବସିକି ମାଛ କାଟୁଛି। ମାଛଟା ତ ହବ ଆଜି ଭଜା। ପଖାଳ ଭାତକୁ ଯଦି ମାଛଟା ମାଡ଼ ହେଇଯିବ ସକାଳୁ ସକାଳୁ, ତାହେଲେ ପେଟଟା ହେଇଯିବ ଶାନ୍ତି। ପଖାଳ ଭାତକୁ ପଥରମୁଣ୍ଡି ମାଛ ଭଜା ଖାଉ ଖାଉ ମୁଁ ଭାବିଲି, ଯଦି ପଥରମୁଣ୍ଡି ମାଛ ବଦଳରେ ଯଦି ଗୋଟେ ଶୁଖୁଆଟା ହେଇଥାନ୍ତା, ତାହେଲେ ଆହୁରି ଟିକେ ଜମି ଯାଇଥାନ୍ତା। ବୋଉ ମୋତେ କହିଲା, ଯା ମୁଢ଼ି ଆଣିବୁ। ହେଲେ ଆମ ବାନର ମୁଢ଼ି ସହିତ ଆଉ କିଛି କ'ଣ ଗୋଟେ ଆଣିବ ବୋଲି ଜାଣି ଶୁଣି ଡବା ଧରିକି କାମିକା ପିଲା ଭଳିଆ ପଳେଇଲାଣି ମୁଢ଼ି ଆଣିବା ପାଇଁକା।
ଦ୍ୱିପହରେ ଶୋଇଥିଲି, ଉଠୁ ଉଠୁ ପେଟରେ ମୂଷା ଦୌଡ଼ିଲାଣି। କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି, କ'ଣ ପାଇଁ? ହେଇଠି ଏଇଠି ବିସ୍କେଟ୍ ଥୁଆ ହେଇଛି, ଚାଲରେ ଖାଇବା।
ବିସ୍କେଟ୍ ଖାଉ ଖାଉ ମନ ପଡ଼ିଗଲା, ବାରିଆଡ଼େ ଗୋଟେ ଲେମ୍ବୁ ଗଛ ଥିଲା, ସେଥିରେ ଗୋଟେ ଫୁଲ ହେଇଥିଲା ବୋଲି ବୋଉ କହୁଥିଲା। ଚାଲ ଟିକେ ଯାଇକି ଦେଖିକି ଆସିବା। ସମୁଦ୍ରକୁ ଯେମିତି ଶଙ୍ଖେ, ସେଇଭଳି ଭାବରେ ଏଡ଼େ ବଡ଼ ଲେମ୍ବୁ ଗଛ, ତାର ମୂଳ ଆଡ଼କୁ ଯାଇକି ହେଇଛି ଗୋଟିଏ ଫୁଲ। 4ଟା ବେଳକୁ ଯାଇକି ମୁଁ ଅପେକ୍ଷା କଲି ମୋ ସଙ୍ଗିନୀ ମାନେ ଶ୍ରଦ୍ଧାକୁ ଖୋଜି ଖୋଜି ବସି ବସି ଅପେକ୍ଷା କରି କରି ସେଇଠୁ ସଞ୍ଜ ବୁଡ଼ିଗଲା। ମନ ଦୁଃଖରେ ମୁଁ ତଳକୁ ଆସିଲି। ବାଏ ବାଏ ସାଙ୍ଗମାନେ।